ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ହେଲେ ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇ ପାରିନଥିଲି, ମୁଁ ଟିକେ ଅସୁସ୍ଥ ଥିବାରୁ। ତେଣୁକରି ତୁମମାନଙ୍କୁ ପୁନଃ ସ୍ୱାଗତ ପିଏମ୍ ଟ୍ୟୁଟୋରିଆଲକୁ। ପିଲାମାନେ, ବର୍ତ୍ତମାନ ମୁଁ ଗଣିତର କିଛି ଭିଡ଼ିଓ କରୁନି, କାହିଁକି ନା ଗଣିତର 1A, 1B, 2A ଏବଂ ଜୋମେଟ୍ରିର ମଧ୍ୟ କିଛି ଭିଡ଼ିଓ ଅଛି। ବର୍ତ୍ତମାନ ସୁଦ୍ଧା ବହୁତ ପିଲାମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି। ତୁମେ ପ୍ଲେ ଲିଷ୍ଟକୁ ଯିବ ପିଲେ, ମୁଁ ଯେଉଁ ପ୍ଲେ ଲିଷ୍ଟ ବନେଇଛି ସେଥିରେ ଗଣିତର ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଏବଂ ଜ୍ୟାମିତିର ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ତେଣୁକରି ପ୍ରଥମେ ପ୍ଲେ ଲିଷ୍ଟ ଯାଇ ଭିଜିଟ୍ କର। ଭିଜିଟ୍ କଲା ପରେ ସବୁ ଭିଡ଼ିଓ ଦେଖ। ପିଲାମାନେ ଜାଣିପାରୁନାହାନ୍ତି, ଧର 1 ନମ୍ବର ଭି ଆଉ I V କି ଭି ଆଉ ଭି I 1 ବିର ତାର ମଧ୍ୟ ଭିଡ଼ିଓ ଅଛି। ପିଲାମାନେ ଜାଣିପାରୁନାହାନ୍ତି, କମେଣ୍ଟ କରୁଛନ୍ତି, ସାର୍ ଏଇ ଭିଡ଼ିଓ ବନାଅ। ପିଲେ, ପ୍ଲେ ଲିଷ୍ଟରେ ମୋର ସମସ୍ତ ଭିଡ଼ିଓ ଅଛି, ତମେ ଆଗ ତାକୁ ଦେଖିଦିଅ। କ'ଣ କ'ଣ ତା ବାହାରେ ତମ ଡାଉଟ୍ ରହୁଛି, ତାପରେ କମେଣ୍ଟ ସେକ୍ସନରେ ଜଣାଅ, ତାପରେ ମୁଁ ତାପରେ ଭିଡ଼ିଓ ବନେଇବି। ତେଣୁକରି ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ବିଷୟ, ଯେଉଁଟା ରହିଛି ଶ୍ୱସନ। ଶ୍ୱସନ ବିଷୟରେ ଯେଉଁ ପ୍ରଶ୍ନ ଉତ୍ତର ରହିଛି ପିଲେ, ପ୍ରଶ୍ନ ଉତ୍ତର ପିଲାମାନଙ୍କୁ କରିବା ପାଇଁ ଅସୁବିଧା ରହୁଛି ଏବଂ କିଛି ପିଲାମାନଙ୍କ ପାଖରେ ପୁରୁଣା ବହି ଅଛି, କିଛି ପିଲାମାନଙ୍କ ପାଖରେ ନୂଆ ବହି ଅଛି। ପିଲେ, ନୂଆ ବହିରେ କିଛି ଅଧିକା ପ୍ରଶ୍ନ ଦେଇଛି ପୁରୁଣା ବହି ଅପେକ୍ଷା। ତେଣୁକରି ମୁଁ ନୂଆ ବହିର ସବୁତିକ ପ୍ରଶ୍ନ ମୁଁ ଦେଇଦେଉଛି ଏବଂ ତା ସଙ୍ଗେ ସଙ୍ଗେ ତାର ଉତ୍ତର ମଧ୍ୟ କରିଦେଉଛି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ତମେ ଜାଣିପାରିବ ପୁରୁଣା ବହିରେ କେଉଁ କେଉଁ ପ୍ରଶ୍ନ ଉତ୍ତର ନଥିଲା ଏବଂ ନୂଆ ବହିରେ କେଉଁ କେଉଁ ପ୍ରଶ୍ନ ଉତ୍ତର ରହିଛି। ତେଣୁକରି ଆସ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଦଶମ ଶ୍ରେଣୀ ଜୀବବିଜ୍ଞାନ ଦ୍ୱିତୀୟ ବିଷୟରେ ଯେଉଁ ପୁରୁଣା ବହି ରହିଛି, ପୁରୁଣା ବହିରେ 1 ନମ୍ବରରୁ 7 ନମ୍ବର ଯାଏଁ ପ୍ରଶ୍ନ ଥିଲା, କିନ୍ତୁ ନୂଆ ବହିରେ ପିଲେ 12 ନମ୍ବର ଯାଏଁ ପ୍ରଶ୍ନ ରହିଛି। ନିଶ୍ଚିତ ଭାବରେ କିଛି ନୂଆ ପ୍ରଶ୍ନ ଆଡ୍ ହେଇଛି। ତେଣୁକରି ଆସ, ଭିଡ଼ିଓଟିକୁ ଦେଖ, ତମେ ଜାଣିପାରିବ ନୂଆ ବହିରେ କେଉଁ କେଉଁ ପ୍ରଶ୍ନ ଆଡ୍ ରହିଛି। ଏବଂ ପିଲାମାନେ ଦେଖ, ଜୀବବିଜ୍ଞାନ ନୂଆ ବହିରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି, ସେଇ ପ୍ରଶ୍ନର ଉତ୍ତର ମୁଁ କରୁଛି। ପୁରୁଣା ବହିରେ ଯେଉଁଗୁଡ଼ାକ ଅଛି ସେଗୁଡ଼ା କରୁନାହିଁ। ପିଲା ଦେଖ, ଜୀବବିଜ୍ଞାନ ନୂଆ ବହିର 9 ନମ୍ବର ପ୍ରଶ୍ନ ଦେଇଛି। 9 ନମ୍ବର କ ବା 9 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପିଲେ, ଏଇଭଳି ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ଏଇଟା ଆମର ଯେହେତୁ ପାଟର୍ନ ଚେଞ୍ଜ ହେଇଛି, ତେଣୁକରି ନୂଆ ବହିରେ ମଧ୍ୟ ପ୍ରଶ୍ନ ଉତ୍ତର ପାଟର୍ନ ମଧ୍ୟ କିଛି ଚେଞ୍ଜ ହେଇଛି। ତେଣୁକରି ଦେଖ, 9 ନମ୍ବର ପ୍ରଶ୍ନ କ'ଣ ନା ଗୋଟିଏ ଶବ୍ଦରେ ଉତ୍ତର ଦିଅ। 9 ନମ୍ବର କ ପ୍ରଶ୍ନ, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ପିଲେ, କ'ଣ କହିଲି? ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଅଣୁ ଉତ୍ପନ୍ନ ହୁଏ? ପିଲେ, ବାୟୁ ଅପଜୀବୀ ଶ୍ୱସନରେ 2ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ। ଆଉ ମନେ ରଖିଥିବା ପିଲେ, ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଖ, ଗ୍ଲାଇକୋଲାଇସିସ୍ କୋଷର କେଉଁଠାରେ ସଂଘଟିତ ହୁଏ? ପିଲେ, ଗ୍ଲାଇକୋଲାଇସିସ୍ କୋଉଠି ହୁଏ? କୋଷର କୋଷ ଜୀବକରେ। ଗ୍ଲାଇକୋଲାଇସିସ୍ କୋଉଠି ହୁଏ? କୋଷ ଜୀବକରେ ସଂଘଟିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ପିଲେ, ବେଳେବେଳେ କ'ଣ ହୁଏ ନା ଆମ କୋଷରେ ଅମ୍ଳଜାନ ଅଭାବରେ ଯୋଉ ଅଣୁଟା ଭାଙ୍ଗେ, ଏଠି ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ଲାକ୍ଟିକ୍ ଅମ୍ଳ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ପୃଷ୍ଠବୃକ୍ଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ପିଲେ, ପୃଷ୍ଠବୃକ୍ଷୀୟ ପତ୍ରରେ ଷ୍ଟୋମାଟା କୋଉଠି ରହିଥାଏ ନା ପୃଷ୍ଠ ଭାଗରେ। କୋଉଠି ରହିଥାଏ ପିଲେ? ପୃଷ୍ଠ ଭାଗରେ ରହିଥାଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଓ ନମ୍ବର, ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ, ବାୟୁ ପ୍ରବେଶଟାକୁ କୁହାଯାଏ ପ୍ରଶ୍ୱାସ, ଛାଡ଼ିବାଟାକୁ କୁହାଯାଏ କ'ଣ? ନିଶ୍ୱାସ। ବୁଝିପାରିଲେ ପିଲେ? ବାୟୁ ଯେତେବେଳେ ଶରୀର ମଧ୍ୟକୁ ଯାଏ ତାକୁ କୁହାଯାଏ କ'ଣ? ପ୍ରଶ୍ୱାସ। ଛାଡ଼ିବାଟାକୁ କୁହାଯାଏ ନିଶ୍ୱାସ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଚ ନମ୍ବର। ଚ ନମ୍ବର ପ୍ରଶ୍ନରେ କ'ଣ ପଢିବା ନା ସାଇଟ୍ରିକ ଅମ୍ଳ ଚକ୍ର କୋଷରେ କେଉଁ ଅଙ୍ଗିକାର ସଂଗଠିତ ହୁଏ? ପିଲେ, ସାଇଟ୍ରିକ ଅମ୍ଳ ଚକ୍ର କେଉଁ କୋଷର କେଉଁ ଅଙ୍ଗିକାର ହୁଏ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ। ପିଲେ ଦେଖ, ଲେଖିଛି ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସଟାରେ ସଂଗଠିତ ହୋଇଥାଏ। ପିଲେ, 6 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ପିଲେ, ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କୋଉଠି ଥାଏ? ଅନ୍ତଃଝିଲ୍ଲି। କେଉଁଠି ଥାଏ? ଅନ୍ତଃଝିଲ୍ଲି। ତାପର ପ୍ରଶ୍ନ ଜ ନମ୍ବର, କୋଷୀୟ ଶ୍ୱସନର କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ଦେଖିବାକୁ ମିଳେ? କୋଉଠି ପିଲେ? ନା ଗ୍ଲାଇକୋଲାଇସିସ୍। ପିଲେ, କୋଉଠି? ଗ୍ଲାଇକୋଲାଇସିସ୍। ପିଲେ ଦେଖ, ଏତି ନମ୍ବର 9 ନମ୍ବର ସରିଲା, 10 ନମ୍ବର, 11 ନମ୍ବର, 12 ନମ୍ବର, ଏମିତି ଆହୁରି 3ଟି ପ୍ରଶ୍ନ ଅଛି। 3ଟି ପ୍ରଶ୍ନ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରି ଷ୍ଟେପ୍ ବାଇ ଷ୍ଟେପ୍। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ପୁରୁଣା ବହି ଅଛି ସେମାନଙ୍କୁ ଅନୁରୋଧ କରୁଛି, ନୂଆ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଦେଇଛି ତାକୁ ତମେ ନିଶ୍ଚିତ ଭାବରେ ଅଭ୍ୟାସ କର। ଅଭ୍ୟାସ କରିବା ଦ୍ୱାରା ପରୀକ୍ଷାରେ ପିଲେ ଏଇଥିରୁ ହିଁ ପ୍ରଶ୍ନ ଆସିବ। ଯିଏ ବହିର ବିଷୟର ପ୍ରଶ୍ନ ଉତ୍ତର ବସି ଆସିବ, ସେ ନିଶ୍ଚିତ ଭାବରେ ପରୀକ୍ଷାରେ ଅଧିକା ନମ୍ବର ରଖିବ, ସେଥିରେ ସନ୍ଦେହ ନାହିଁ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯେଉଁମାନଙ୍କ ପାଖରେ ପୁରୁଣା ବହି ଅଛି ସେମାନେ ଅସୁବିଧାର ସମ୍ମୁଖୀନ ହେବ। ବିଷୟ ପଢ଼ିଦେବ, କିନ୍ତୁ କୋଶ୍ଚିନ୍ ଆନ୍ସର ଏଗୁଡ଼ାକ ପ୍ରାକ୍ଟିସ୍ କଲେ ତମମାନଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ଷ୍ଟେପ୍ରେ 10 ନମ୍ବର କରୁଛି, ଦେଖ ପିଲାମାନେ। 10 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ପିଲେ? ଶୂନ୍ୟସ୍ଥାନ ପୂରଣ କର। ଶର୍କରାର ରାସାୟନିକ ସଂକେତ ଡ୍ୟାସ୍ ଅଟେ।
ହେଲେ ଶର୍କରାର ରାସାୟନିକ ସଂକେତ ହେଉଛି C6H12O6, ଯୋଉଟାକି ଗ୍ଲୁକୋଜର ସଂକେତ। ଗ୍ଲୁକୋଜ ଯାହା, ଶର୍କରା ସେଇଆ। ପିଲେ, ପରବର୍ତ୍ତୀ ସମୟରେ ଦେଖ, ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ ଅମ୍ଳ ଅଣୁରେ ପରିଣତ ହୁଏ। ହେଲେ ଗ୍ଲୁକୋଜ ଭାଙ୍ଗିଲେ କ'ଣ ହବ ନା ତିନୋଟି। ହେଲେ କେତୋଟି? ତିନି ଅଙ୍ଗାରକ ବିଶିଷ୍ଟ, ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ ଅମ୍ଳରେ ରୂପାନ୍ତରିତ ହୋଇଥାଏ। ଗ ନମ୍ବର ପ୍ରଶ୍ନ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସକୁ କୁହାଯାଏ। ପିଲେ, ଜୀବକୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ। ପିଲେ, ମନେ ରଖିବ, very very important hot question. ଜୀବକୋଷର ଶକ୍ତି କେନ୍ଦ୍ର ହେଉଛି ପିଲେ ମାଇଟୋକଣ୍ଡ୍ରିଆ, ଆଉ ଶକ୍ତି ମୁଦ୍ରା ହେଉଛି ଏଟିପି। ଏଟିପିର ପୁରା ନାମ ମଧ୍ୟ ମନେ ରଖିବ। ଏଟିପିର ପୁରା ନାମ ହେଉଛି କ'ଣ ନା ଆଡିନୋସିନ୍ ଟ୍ରାଇଫସ୍ଫେଟ୍, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ପିଲେ, ପରବର୍ତ୍ତୀ ସମୟରେ ଦେଖ, ଦେଇଛି ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ପିଲେ, ପତ୍ରର ଷ୍ଟୋମାଟା ଦେଇ, ପତ୍ରର ଷ୍ଟୋମାଟା ଦେଇକି କ'ଣ ହୁଏ ନା ଗ୍ୟାସ୍ ବିନିମୟ ହୋଇଥାଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ ୱ ନମ୍ବର, ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ଶୀତ ସୁପ୍ତି ବେଳେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟରେ ଡ୍ୟାସ୍ କିଣନ ହୁଏ। ପିଲେ, ଇଷ୍ଟରେ ସୁରାସାର କିଣନ ହୁଏ। ଇଷ୍ଟରେ କେଉଁ କିଣନ ହୁଏ? ସୁରାସାର କିଣନ ହୁଏ। ପିଲେ, 10 ନମ୍ବର ସରିଲା, 11 ନମ୍ବର ଦେଖ, ତାପରେ 12 ନମ୍ବର ପ୍ରଶ୍ନ ଦେଖ। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବି 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 11 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ ଲେଖ। ପିଲେ, ମାନେ ଯୋଉ ବାକ୍ୟ ଦେଇଛି, ବାକ୍ୟରେ ଯାହା ତଳେ ଗାର ଦିଆହେଇଛି ଦେଖୁଛ, ଯୋଉଟା ଅଣ୍ଡରଲାଇନ୍ ହେଇଛି ଯୋଉ ୱାର୍ଡଟା, ସେ ୱାର୍ଡଟାକୁ କ'ଣ କରିବ? ଚେଞ୍ଜ କରିବ। ତାକୁ କ'ଣ କରିବ? ରେଖାଙ୍କିତ ପଦକୁ ବଦଳାଇକି ଠିକ ବାକ୍ୟ ଲେଖିବ। ପିଲେ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକା କୁହାଯାଏ। ପିଲେ, ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। ତେଣୁକରି ଯୋଉ ଲେଖା ହେଇଛି ଲସିକା, ତା ପ୍ରତିବଦଳରେ କ'ଣ ଲେଖା ହବ? ନିଶ୍ୱାସ। ପିଲେ, ଏଇଭଳିର ପ୍ରଶ୍ନ ପରୀକ୍ଷାରେ 5ଟି ପଡ଼ିଥିବ, 5 ମାର୍କର ଏମିତି ପ୍ରଶ୍ନ ଆସିବ। ରେଖାଙ୍କିତ ଶବ୍ଦକୁ ନ ବଦଳାଇ କିମ୍ବା ନହେଲେ ନଚେତ ପଡ଼ିଥିବ ରେଖାଙ୍କିତ ଶବ୍ଦକୁ ବଦଳାଇ। ଭଲ ଭାବରେ ପ୍ରଶ୍ନ ପଡ଼ିବ, ଏ ପ୍ରଶ୍ନଟିକୁ ଉତ୍ତର ଦେବ। ନଚେତ ତମେ ସବୁ ଠିକ୍ କରିକି ଆସିଥିବ, କିନ୍ତୁ ପରୀକ୍ଷାରେ ଭୁଲ ହେବ। କାହିଁକି? ଯଦି ପରୀକ୍ଷାରେ ପଡ଼ିଥିବ ରେଖାଙ୍କିତ ବଦଳାଅ, ତାହେଲେ ଯୋଉ ଯାହା ତଳେ, ଯୋଉ ବାକ୍ୟ ତଳେ ଗାର ଦିଆଯାଇଛି ତାକୁ ବଦଳେଇବ। ବୁଝିପାରୁଛ ନା ନାହିଁ? ନଚେତ ଯଦି ଆସି ରେଖାଙ୍କିତ ପଦକୁ ନ ବଦଳାଇ ଅଲଗା ବାକ୍ୟ ଚେଞ୍ଜ କରିବ, ତାହେଲେ ସେଇଟାକୁ ଚେଞ୍ଜ କରିବ। ପିଲା ଦେଖ, ଏଠି କ'ଣ ହେଲା? ଦେଇଛି ରେଖାଙ୍କିତ ପଦକୁ ବଦଳାଇବା, ତେଣୁକରି ଲସିକା ବଦଳରେ କ'ଣ ହବ? ନିଶ୍ୱାସ। ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର ମୁଖ ଗ୍ରସନୀ ଦ୍ୱାରା ପୃଥକ ହେଇଛି। ପିଲେ, କାହା ଦ୍ୱାରା ପୃଥକ ହେଇଛି? ମଧ୍ୟଚ୍ଛଦା ବା ଯୋଉଟା କୁହନ୍ତି ଏପିଗ୍ଲଟିସ୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ, ପାଇରୁବିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ। ପିଲେ, ପାଇରୁବିକ ଅଣୁଟା କ'ଣ ନା 3 କାର୍ବନ ବିଶିଷ୍ଟ ଅଣୁ, ତେଣୁକରି 5 ବଦଳରେ କ'ଣ ଲେଖିବ? 3। ପିଲେ, ଘ ନମ୍ବର ପ୍ରଶ୍ନ ଦେଖ, ହିମୋଗ୍ଲୋବିନ ରକ୍ତ ଅଣୁଚକ୍ରିକା ଥାଏ। ପିଲେ, ହିମୋଗ୍ଲୋବିନ କୋଉଠି ଥାଏ ନା ଲୋହିତ ରକ୍ତ କଣିକାରେ। ହିମୋଗ୍ଲୋବିନଟା କୋଉଠି ରହିଥାଏ? ଲୋହିତ ରକ୍ତ କଣିକା, ଯୋଉଟା କି RBC କୁହାଯାଏ, ସେଇଠି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନତଳରେ ଷ୍ଟୋମାଟା ରହିଥାଏ? ସେଇ ପ୍ରକାର ପତ୍ରକୁ ପୃଷ୍ଠବୃକ୍ଷ ପତ୍ର କୁହାଯାଏ। ତାକୁ କୋଉଠି ରହିଥାଏ ପିଲେ? କାହା ତଳେ ଗାର ଦିଆଯାଇଛି? ପୃଷ୍ଠବୃକ୍ଷ, ସେଟା ହବ ସମ ଦୁଇ ଦଳ। ପୃଷ୍ଠବୃକ୍ଷ ବଦଳରେ କ'ଣ ହବ? ସମ ଦୁଇ ଦଳ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷ ଶ୍ୱସନରେ ସାଇଟ୍ରିକ ଅମ୍ଳ ଚକ୍ର ପରିଚାଳିତ ହୁଏ। ପିଲେ, କ'ଣ ପରିଚାଳିତ ହୁଏ ନା ଗ୍ଲାଇକୋଲିସିସ୍। କ'ଣ ପରିଚାଳିତ ହୁଏ? ଗ୍ଲାଇକୋଲିସିସ୍। ପିଲେ, ତା ପରବର୍ତ୍ତୀ ପ୍ରଶ୍ନ ବା ଏଇଥର ସର୍ଟ କୋଶ୍ଚିନ୍, ଶେଷ ସର୍ଟ କୋଶ୍ଚିନ୍, ଯୋଉଟା କି 12 ନମ୍ବର ପ୍ରଶ୍ନ। ପିଲାମାନେ, 12 ନମ୍ବର ପ୍ରଶ୍ନ ବା ଶ୍ୱସନ ବିଷୟର ସର୍ଟ କୋଶ୍ଚିନ୍ର ଶେଷ ପ୍ରଶ୍ନ। ଏଇ ବିଷୟର ମଧ୍ୟ 12 ନମ୍ବର ଯାଏଁ ହିଁ ପ୍ରଶ୍ନ ଅଛି। ପିଲେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ନା ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କ ଶବ୍ଦଟି କ'ଣ ହେବ ଲେଖ। ପିଲେ ଦେଖ, ଦେଇଛି 12 ନମ୍ବର କ, ଖାଦ୍ୟନଳୀ ଦ୍ୱାରା ଗଲେଟ। ପିଲେ, ଖାଦ୍ୟନଳୀ ଦ୍ୱାରା କ'ଣ କହନ୍ତି? ଗଲେଟ କହନ୍ତି। ଶ୍ୱାସନଳୀ ଦ୍ୱାରା କ'ଣ କହନ୍ତି ପିଲେ? ଗ୍ଲଟିସ୍। କ'ଣ କହନ୍ତି? ଗ୍ଲଟିସ୍। ପିଲେ, ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟକୁ ସୁରାସାର କିଣନ। ପିଲେ, ଇଷ୍ଟରେ କ'ଣ ହୁଏ? ସୁରାସାର କିଣନ। ପେଶୀ କୋଷରେ କିଣନ ହେଲେ କ'ଣ ହୁଏ ନା ଲାକ୍ଟିକ ଅମ୍ଳ ସୃଷ୍ଟି ହୁଏ। କ'ଣ ହୁଏ? ଲାକ୍ଟିକ ଅମ୍ଳ ସୃଷ୍ଟି ହୁଏ। ତାପରେ ଦେଖ, ମାଛ ଗାଲି। ପିଲେ, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସାପ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ। ସାପ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ। ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ। ପିଲେ, ସ୍ୱରପେଟିକାର କାର୍ଯ୍ୟ ହେଉଛି ସ୍ୱରକୁ ସେ ନିୟନ୍ତ୍ରଣ କରିବ। ଅଧିଜିହ୍ୱା, ଅଧିଜିହ୍ୱାର କାର୍ଯ୍ୟ କ'ଣ? ଖାଦ୍ୟକୁ ନିୟନ୍ତ୍ରଣ କରିବ, ମାନେ କୋଉ ଖାଦ୍ୟ କୁଆଡ଼େ ଯିବ। ପିଲେ, ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ପିଲେ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପି। ପିଲେ, ଏଟିପିର ପୁରା ନାଁଟା ମନେ ରଖିବ, କ'ଣ? ଆଡିନୋସିନ୍ ଟ୍ରାଇ ଫସ୍ଫେଟ୍। ପିଲେ, ଇତିମଧ୍ୟରେ ଶ୍ୱସନ ବିଷୟର ସର୍ଟ କୋଶ୍ଚିନ୍ ଯାହା ଯୋଉଟାକି 9 ନମ୍ବରରୁ ମୁଁ କରିଦେଲି। 1 ନମ୍ବରରୁ 8 ନମ୍ବର ଭିତରେ ଯଦି ତୁମର କିଛି ଡାଉଟ୍ ଥିବ ନା ତମେ ଲଙ୍ଗ କୋଶ୍ଚିନ୍ ଲେଖିପାରୁନଥିବ କି ଲଙ୍ଗ କୋଶ୍ଚିନ୍ ଆସୁନଥିବ କି ଲଙ୍ଗ କୋଶ୍ଚିନ୍ କେମିତି ଲେଖିଲେ ଭଲ ନମ୍ବର ରହିବ, ସେ ବିଷୟରେ ଯଦି ତମେ ମତାମତ ମୋଠୁ ଚାହୁଁଥିବ, ତାହେଲେ ଭିଡ଼ିଓର କମେଣ୍ଟକୁ ଯାଇକି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ।
ସାର୍, ଏଇଥିରେ ଆମର ଡାଉଟ୍ ଅଛି, ଏଇଟା କେମିତି କ'ଣ ଲେଖା ହେବ ସେ ବିଷୟରେ ମୁଁ ତୁମକୁ ବତେଇଦେବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।